ଯୁଦ୍ଧ ପାଇଁ ଭାରତ ବର୍ତ୍ତମାନ ସମୟରେ ପ୍ରସ୍ତୁତ। ଘନ ଘନ ବୈଠକ କରାଯାଉଛି। ଅନ୍ୟପଟେ ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି, ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ତିନି ସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି ଏବଂ ଏ ବୈଠକରେ କୁହାଯାଇଛି କି ସେନା ବର୍ତ୍ତମାନ ସମୟରେ ସ୍ୱାଧୀନ, ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଉଛି। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ପହଲଗାମରେ ଆତଙ୍କୀ ହମଲା କରାଗଲା, ପରବର୍ତ୍ତୀ ସମୟରେ ପାକିସ୍ତାନ ଉପରେ ଲଗାତାର 7 ଷ୍ଟ୍ରାଇକ୍ କରିଛି ଭାରତ। କ'ଣ ଇଏ ଷ୍ଟ୍ରାଇକ୍? ଏ ହେଉଛି ୱାଟର ଷ୍ଟ୍ରାଇକ୍, କୂଟନୈତିକ ଷ୍ଟ୍ରାଇକ୍। କୂଟନୈତିକ ସ୍ତରରେ ପାକିସ୍ତାନକୁ ମାତ ଦେବା ପାଇଁ ଭାରତ ଯୋଜନା କରିସାରିଛି। ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ କରାଯାଇଛି ପାକିସ୍ତାନ ଉପରେ, ଲଗାତାର ଭାବରେ ଡିଜିଟାଲ ଆଟାକ୍ କରାଯାଇଛି, ଇମୋସନାଲ ଷ୍ଟ୍ରାଇକ୍ ମଧ୍ୟ କରାଯାଇଛି ପାକିସ୍ତାନ ଉପରେ। ଭାରତ ଏଭଳି ଭାବରେ 7ଟି ଷ୍ଟ୍ରାଇକ୍ କରିଛି, ତା ସହିତ ଏଆରଟି ଷ୍ଟ୍ରାଇକ୍ ମଧ୍ୟ ପାକିସ୍ତାନ ଉପରେ ଭାରତ କରିସାରିଛି। ଅନ୍ୟପଟେ ଆର୍ଥିକ ଷ୍ଟ୍ରାଇକ୍, ଇକୋନୋମିକାଲ ଷ୍ଟ୍ରାଇକ୍ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ସାଇକୋଲୋଜିକାଲ ଷ୍ଟ୍ରାଇକ୍। ଏହିପରି ଭାବରେ 7ଟି ଷ୍ଟ୍ରାଇକ୍ କରିଛି ପାକିସ୍ତାନ ଉପରେ ଭାରତ ଏବଂ ପାକିସ୍ତାନକୁ କେଉଁଭଳି ଭାବରେ ମାତ ଦିଆଯିବ, ପାକିସ୍ତାନକୁ ସବୁଆଡୁ କେଉଁଭଳି ଭାବରେ ଭାରତ ଘେରିଦେବ, ଏ ଦିଗରେ ଯୋଜନା ପ୍ରସ୍ତୁତ କରାଯାଇଛି। କାରଣ ସିନ୍ଧୁ ଚୁକ୍ତିକୁ ବାତିଲ କରାଯାଇଛି, ଯେଉଁମାନେ ୱାଘା ଅଟାରୀ ବର୍ଡରକୁ ସିଲ୍ କରାଯାଇଛି, ତା ସହିତ ଡିଜିଟାଲ ଷ୍ଟ୍ରାଇକ୍ କରାଯାଇଛି। ଯେଭଳି ଭାବରେ ତାଙ୍କର ନେତାମାନେ ବୟାନ ରଖୁଛନ୍ତି ବା ଡିଜିଟାଲ ମାଧ୍ୟମରେ ଯେଉଁ କଥା ସାମ୍ନାକୁ ଆସୁଛି, ଏହା ଉପରେ ରୋକ ଲଗାଇଛି ଭାରତ। କୂଟନୈତିକ ସ୍ତରରେ ପାକିସ୍ତାନକୁ ମାତ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଗୋଟିଏ ପରେ ଗୋଟିଏ ଷ୍ଟ୍ରାଇକ୍ କରାଯାଉଛି। ଅର୍ଥନୈତିକ ସ୍ତରରେ କେଉଁଭଳି ଭାବରେ ପାକିସ୍ତାନକୁ ଦବା ଯାଇପାରିବ, ଅର୍ଥନୈତିକ ସ୍ତରରେ ପାକିସ୍ତାନକୁ କେଉଁଭଳି ଭାବରେ ମୁହଁତୋଡ଼ ଜବାବ ଦିଆଯାଇପାରିବ, ତା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଛି ଏବଂ ସେ ଦିଗରେ ମଧ୍ୟ ଷ୍ଟ୍ରାଇକ୍ କରାଯାଇଛି। ଏବଂ 10 ବଡ଼ ପଦକ୍ଷେପ ପାକିସ୍ତାନ ବିରୋଧରେ କ'ଣ ନେଇଛି ଭାରତ, ତାପରେ ନଜର ପକାଇବା। ପାକିସ୍ତାନ ଆମଦାନୀ ରପ୍ତାନୀ ସମ୍ପୂର୍ଣ୍ଣ ବନ୍ଦ, ଅର୍ଥାତ୍ କୌଣସି ଜିନିଷ ଯିବ ନାହିଁ କିମ୍ବା କୌଣସି ଜିନିଷ ଆସିବ ନାହିଁ। ପାକିସ୍ତାନ ଡାକ ସେବା ଉପରେ ପ୍ରତିବନ୍ଧକ ଜାରି କରାଯାଇଛି। ପାକିସ୍ତାନ ଉପରେ ଇଏ ପ୍ରତିବନ୍ଧକ ଲଗାଯାଉଛି। ପାକିସ୍ତାନ ପାଇଁ ବନ୍ଦରକୁ ମଧ୍ୟ ବନ୍ଦ କରିଛି ଭାରତ। ପାକିସ୍ତାନ ବନ୍ଦର ବ୍ୟବହାର କରିପାରିବ ନାହିଁ। ଭାରତର ଅନେକ ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ୟାନ୍ କରାଯାଉଛି, ଯାହାଦ୍ୱାରା ଏକ ବଡ଼ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ପାକିସ୍ତାନ ପାଇଁ ଏୟାର ସ୍ପେସ୍ ବନ୍ଦ ରହିଛି। ପାକିସ୍ତାନ ତାର ବିମାନ ଭାରତ ଏୟାର ସ୍ପେସ୍ରେ ଉଡ଼ାଇ ପାରିବ ନାହିଁ। ପାକିସ୍ତାନ ଦୂତାବାସର କର୍ମଚାରୀଙ୍କ ଉପରେ ପ୍ରତିବନ୍ଧକ ଜାରି କରାଯାଉଛି ଏବଂ ଦେଖିବା ଯଦି ପାକିସ୍ତାନ ନାଗରିକଙ୍କର ଭିସାକୁ ମଧ୍ୟ ରଦ୍ଦ କରିଛି। ଏଭଳି ଏକ କଠୋର ପଦକ୍ଷେପ ନେଇଛି ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ। ପାକ୍ ନାଗରିକଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନର ନିର୍ଦ୍ଦେଶ ଦିଆଯାଇଛି, ଭାରତ ଛାଡ଼ିବା ପାଇଁ କୁହାଯାଇଛି ଏବଂ ତୁରନ୍ତ ଭାରତ ଛାଡ଼ି ପାକିସ୍ତାନ ନିଜ ଦେଶକୁ ଚାଲିଯାଏ ଏକଥା ମଧ୍ୟ କୁହାଯାଇଛି ପାକିସ୍ତାନୀଙ୍କୁ। ଅଟାରୀ ୱାଘା ବର୍ଡରକୁ ବନ୍ଦ କରାଯାଇଛି। ଯେଉଁ ଅଟାରୀ ୱାଘା ବର୍ଡର ଦେଇ ପ୍ରତ୍ୟେକ ଦିନ ଦୈନନ୍ଦିନ ଜିନିଷ କାରବାର କରାଯାଇଥାଏ, ତାହା ମଧ୍ୟ ବନ୍ଦ କରାଯାଇଛି। ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରାଯାଇଛି। ସିନ୍ଧୁ ଜଳ ଚୁକ୍ତି ଯେତେବେଳେ ରଦ୍ଦ କରାଯାଇଛି, ପାକିସ୍ତାନ ବିଳବିଳଉଛି, କ'ଣ କହିବ କ'ଣ ନ କହିବ ଚିନ୍ତା କରିପାରୁନାହିଁ। ଏବଂ ତାଙ୍କ ନେତାଙ୍କର ଯେଉଁ ବୟାନ ସାମ୍ନାକୁ ଆସୁଛି, ଏ ବୟାନ ଏଭଳି କିଛି ବୟାନ ରଖିଛନ୍ତି କି ଯଦି ସିନ୍ଧୁ ନଦୀର ଜଳ ବନ୍ଦ ହେବ ତାହେଲେ ରକ୍ତର ନଦୀ ବହିବ, ଏଭଳି କିଛି ବୟାନ ରଖିଛନ୍ତି ବିଲାୱଲ ଭୁଟ୍ଟୋ ଏବଂ ଏ ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଇକ୍ କରିଚାଲିଛି ଭାରତ। ପାକିସ୍ତାନ ପାଇଁ ବନ୍ଦର ବନ୍ଦ ହୋଇଛି, ଏୟାର ସ୍ପେସ୍ ବନ୍ଦ ହୋଇଛି, ଡାକ ସେବା ଉପରେ ପ୍ରତିବନ୍ଧକ ଲାଗୁଛି, ଆମଦାନୀ ରପ୍ତାନୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ପାକିସ୍ତାନ ପାଇଁ ବନ୍ଦର ବନ୍ଦ କରିଛି ଭାରତ। ଅନେକ ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ପାକିସ୍ତାନ ପାଇଁ ଏୟାର ସ୍ପେସ୍ ମଧ୍ୟ ବନ୍ଦ କରାଯାଇଛି। ପାକିସ୍ତାନ ନାଗରିକଙ୍କର ଭିସାକୁ ରଦ୍ଦ କରାଯାଉଛି। ପାକିସ୍ତାନ ନାଗରିକଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଅଟାରୀ ୱାଘା ବର୍ଡରକୁ ବନ୍ଦ କରାଯାଉଛି। ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଯାଇଛି। ପରି ଅନେକ ପ୍ରତିବନ୍ଧକ ବର୍ତ୍ତମାନ ସମୟରେ ଭାରତ ଲଗାଇ ସାରିଛି ଏବଂ ପାକିସ୍ତାନ ମଧ୍ୟ ଏକଥା ଜାଣିଛି, ଯଦି ଭାରତ ସହିତ ଲାଗିବ ତାର ଅବସ୍ଥା କ'ଣ ହେବ, ଏକଥା ମଧ୍ୟ ପାକିସ୍ତାନ ଭଲ ଭାବରେ ଜାଣିଛି।